ଲେଖା ହେଇଛି, ଖାତାକୁ ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା, ମାତ୍ର ଆଉ 10 ଦିନର ଅପେକ୍ଷା। ଆପଣମାନେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖ ଦିନ ମିଳିପାରିବ ଏଣିକି ଦ୍ୱିତୀୟ କିସ୍ତିର ଟଙ୍କା। କିନ୍ତୁ ତାକୁ ନେଇକି ଗୋଟେ କ'ଣ ଅପଡେଟ୍ ଆସିଛି, ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣ ସୁଭଦ୍ରା ଯୋଜନାର ଜଣେ ହିତାଧିକାରୀ, ଯଦି ଆପଣ ଟଙ୍କା ପାଇଛନ୍ତି କିମ୍ବା କୌଣସି କାରଣରୁ ଆପଣ ଟଙ୍କା ପାଇନାହାନ୍ତି, ଆପଣ ସୁଭଦ୍ରା ଯୋଜନାରେ ଯେତେ ସାରା ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆସିଛି, ପ୍ରତ୍ୟେକଟି ଅପଡେଟ୍ ଗୁଡ଼ିକ ଆପଣ ଜାଣି ରଖନ୍ତୁ। କାହିଁକିନା ସୁଭଦ୍ରା ଯୋଜନାରେ କେତେବେଳେ କ'ଣ ଅପଡେଟ୍ ଆସିଛି, ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୁଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଜାଣିପାରିବେ। କାହିଁକିନା ନୂଆ ନୂଆ ଅପଡେଟ୍ ଗୁଡ଼ିକ ଜାଣିପାରିଲେ ଆପଣ ବି ସେମିତି ଅପଡେଟ୍ ରହିବେ ଆଉ ଆପଣ ମଧ୍ୟ ଟଙ୍କା ପାଇପାରିବେ। ତ ଆମ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, କ'ଣ ଦେଇଛି ସମ୍ପୂର୍ଣ୍ଣ ଖବରଟି ଆମେ ଜାଣିବା। ଦେଖନ୍ତୁ, ଲେଖା ହେଇଛି, ଖାତାକୁ ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା, ଆଉ ମାତ୍ର 10 ଦିନର ଅପେକ୍ଷା। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଖାତାକୁ ଅଲରେଡ଼ି ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଅଲରେଡ଼ି ଟଙ୍କା ପାଇସାରିଛନ୍ତି। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ଏମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପଞ୍ଚମ କିସ୍ତିର ଟଙ୍କା ମିଳିପାରେ ବୋଲି ଯାହାକି ସୂଚନା ମିଳିଛି। ଏନେଇ ଇସାରା ଦେଇଥିଲେ ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଆଉ ବାକି ରହିଛନ୍ତି ଏବେ 2 ଲକ୍ଷ ମହିଳା। ଏଣିକି 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟର ଟଙ୍କା ମିଳିବ ବୋଲି କୁହାଯାଉଛି। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ଟଙ୍କା ମିଳିଯିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାରଙ୍କ ତରଫରୁ କୁହାଯାଉଛି, ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ମିଳିବ, ଆମର ରାଜ୍ୟରେ 1 କୋଟି ଲୋକଙ୍କୁ ମିଳିବା ପାଇଁ ଟାର୍ଗେଟ୍ ଥିଲା, କିନ୍ତୁ 98 ଲକ୍ଷ ଅଲରେଡ଼ି ଟଙ୍କା ପାଇସାରିଛନ୍ତି, ଆଉ 2 ଲକ୍ଷ ଲୋକ ରହିଯାଇଛନ୍ତି। ସରକାର କହୁଛନ୍ତି, ଯେଉଁ ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ, ଦ୍ୱିତୀୟ କିସ୍ତି ପୂର୍ବରୁ ପଞ୍ଚମ ପର୍ଯ୍ୟାୟର ଟଙ୍କା, ଯେଉଁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା ଆଉ 2 ଲକ୍ଷ ଲୋକଙ୍କୁ ବାଣ୍ଟି ଦିଆଯିବ। କିନ୍ତୁ କେବେ କ'ଣ ମିଳିବ, ତାପରେ ସେମିତି କିଛି କହିନାହାନ୍ତି। ଯେଉଁମାନେ ଏବେ ଆବେଦନ କରିବେ, ସେମାନେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବ। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତିର ଟଙ୍କା ପାଇପାରିବେ। ସରକାର କହୁଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ଟଙ୍କା ଆସିନି, ଯିଏ ଆବେଦନ କରିଥିଲେ ପୂର୍ବରୁ, ତାଙ୍କୁ ମଧ୍ୟ ମାର୍ଚ୍ଚ 8 ତାରିଖ ଦିନ ଦୁଇଟି କିସ୍ତିର ଟଙ୍କା ମିଳିବ 10,000। ଏବେ ଯିଏ ନୂଆ ଆବେଦନ କରିବେ, ତଥାପି ସେମାନଙ୍କୁ ମଧ୍ୟ ଦୁଇଟି କିସ୍ତିର ଟଙ୍କା ମିଳିବ 10,000। ତେଣୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ବାକି eKYC ଥିବା ଆଉ NPCI ଥିବା ସେମାନେ ସବୁ ଧୀରେ ଧୀରେ କ୍ଲିୟର ହେଉଛନ୍ତି। ଆହୁରି ମଧ୍ୟ 2.5 ଲକ୍ଷରୁ ଅଧିକ NPCI ରହିଛି, eKYC ମଧ୍ୟ ଚାଲିଛି। ତେଣୁ ସେମାନଙ୍କୁ ସିଧାସଳଖ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ, କିନ୍ତୁ ଟିକେ ସମୟ ଲାଗିବ। ଦ୍ୱିତୀୟ ପର୍ଯ୍ୟାୟରେ ଏକାବେଳେ ଦୁଇଟି କିସ୍ତିର ଟଙ୍କା ସେମାନଙ୍କୁ ମିଳିଯିବ। ତେଣୁ ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ NPCI clear କରିବାକୁ କିଛି ଜଣକୁ ଆବେଦନ ଅପିଲ କରିଥିଲେ ମଧ୍ୟ ଉପମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କର NPCI clear ରହୁନି, ଯେଉଁମାନଙ୍କର eKYC ମଧ୍ୟ ଅପଡ଼େଟ୍ ହେବ, ସେମାନଙ୍କୁ ମାନେ ସୂଚନା ଦେଇଥିଲେ ବା ସେମାନଙ୍କୁ ଅପିଲ କରିଥିଲେ, ଜଲ୍ଦି ଯାଇକି ବ୍ୟାଙ୍କରେ ଅପଡ଼େଟ୍ କରିଦିଅନ୍ତୁ, ନହେଲେ ଟଙ୍କା ଯାଇପାରିବ ନାହିଁ। କାରଣ NPCI clear ହୋଇନଥିଲେ ବ୍ୟାଙ୍କକୁ ଟଙ୍କା ତ ପଠାଯାଇପାରିବ ନାହିଁ। ଆଉ ତା ସହିତ କୁହାଯାଉଛି, ସବୁଠୁ ଅଧିକ NPCI state bank of ଇଣ୍ଡିଆରେ ବାକି ରହିଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚକୁ ଯାଇକି ସେମାନେ NPCIକୁ କ୍ଲିୟର କରିନିଅନ୍ତୁ। ଶେଷ ହିତାଧିକାରୀ ନିକଟରେ କିଭଳି ସୁଭଦ୍ରା ଟଙ୍କା ପହଞ୍ଚିବ, ଜଣେ ବି ଯୋଗ୍ୟ ହିତାଧିକାରୀ ଏଥିରୁ ଯେମିତି ବାଦ ନ ପଡ଼ନ୍ତି, ସେ ପର୍ଯ୍ୟନ୍ତ ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି। ସରକାର କହୁଛନ୍ତି, ଯେଉଁମାନେ ଆବେଦନ କରିବା ସମୟରେ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟଟିଏ ଦେଇଥିଲେ, ଖାତାଟିଏ ଦେଇଥିଲେ, ସେଇମାନଙ୍କର NPCI clear ହେବାରେ ଟିକେ ଅଧିକ ଦେଖାଉଛି, ଯେମିତିକି ସେମାନଙ୍କର NPCI clear ନାହିଁ। ସେମାନେ ଯାଇକି ନିଜର ବ୍ୟାଙ୍କକୁ, ନିଜର ବ୍ରାଞ୍ଚ ଅଫିସକୁ ଯାଇକି NPCIକୁ କ୍ଲିୟର କରିଦିଅନ୍ତୁ। କାହିଁକିନା NPCI clear ନହେଲେ ଆପଣଙ୍କ ଆକାଉଣ୍ଟରେ ଟଙ୍କାଟା ଯାଇପାରିବ ନାହିଁ। କାହିଁକିନା DBT ଯଦି ନ ହେବ, NPCI clear ନ ହେବ, ଆକାଉଣ୍ଟରେ ଟଙ୍କା ଆସିପାରିବ ନାହିଁ। ସେତେବେଳେ ଆପଣ କହିବେ ଯେ ଆମକୁ ଟଙ୍କା ମିଳିଲା ନାହିଁ। ଆଉ ଯେ ପର୍ଯ୍ୟନ୍ତ ଟଙ୍କା ସମସ୍ତଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ସରକାର ସମସ୍ତଙ୍କ ଉପରେ ଧ୍ୟାନ ଦେବେ ବୋଲି ଏଇଟା ସଫା ସଫା କହିଛନ୍ତି। ଯଦି ଆପଣଙ୍କୁ ଏବେ ଟଙ୍କା ମିଳୁନି କୌଣସି କାରଣରୁ, ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆପଣ ଅପେକ୍ଷା କରନ୍ତୁ। ଆଜି ନହେଲେ କାଲି ଆପଣଙ୍କୁ ଟଙ୍କା ମିଳିବ। ଯଦି ଏ କିସ୍ତିରେ ନ ମିଳୁଛି, ତାହେଲେ ନେକ୍ସଟ କିସ୍ତିରେ ମଧ୍ୟ ମିଳିପାରିବ।